ନମସ୍କାର, ମୁଁ ଦେବାଶିଷ। ଆଜି ପୁଣି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଆଜି ଆମେ ଜାଣିବା କି ଆଜିର ସମୟରେ ଗୋଟିଏ ଘଟଣା ପ୍ରାୟ ଜାଗାରେ ଘଟୁଛି। ପ୍ରାୟ ଜାଗାରେ କ'ଣ, ସବୁ ଜାଗାରେ ଘଟୁଛି। ତାହା ହେଉଛି ପ୍ରେମରେ ଧୋକା। ଏହାର ପ୍ରକୃତ କାରଣଟି କ'ଣ, ଆଜି ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ, ଏ ସୃଷ୍ଟିର ନିୟମ ଯେ ପ୍ରତ୍ୟେକ ପୁରୁଷ ଏବଂ ନାରୀଙ୍କ ମଧ୍ୟରେ ଏକ ଆକର୍ଷଣ ଗୁଣ ରହିଛି। ପ୍ରତ୍ୟେକ ସ୍ୱତଃସ୍ଫୂର୍ତ୍ତ ଭାବରେ ଏକ ଅପରଙ୍କ ପ୍ରତି ଆକର୍ଷିତ ହୁଅନ୍ତି। ଏ ଆକର୍ଷିତ ହେବାଟା ଏକ ସାଧାରଣ କଥା। ଏହା କେବଳ ମଣିଷଙ୍କ କ୍ଷେତ୍ରରେ ନୁହଁ, ପ୍ରତ୍ୟେକ ଜୀବଜନ୍ତୁଙ୍କ କଥା କୁହନ୍ତୁ, ସୃଷ୍ଟିର ପ୍ରତ୍ୟେକ ଜୀବ ଏଥିରେ ଆସକ୍ତ। ସମସ୍ତେ ଭଲ ପାଆନ୍ତି, ସମସ୍ତେ ଏଥିରେ ଆସକ୍ତ ହୁଅନ୍ତି। ତ ଦେଖନ୍ତୁ, ଆମେ ସାଧାରଣତଃ ଚିନ୍ତା କରିଥାଉ କି ଗୋଟିଏ ସମ୍ପର୍କରେ ଯେତେ ବେଶୀ ଭଲ ପାଇବା ଥିବ, ସେ ସମ୍ପର୍କଟି ସେତେ ଅଧିକ ମଜବୁତ ହୋଇଥିବ। କିନ୍ତୁ ନା, ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ଗୋଟିଏ ସମ୍ପର୍କରେ ଭଲ ପାଇବା କମ୍ ହୋଇଯିବା ଯେମିତି ଏକ ସମସ୍ୟା, ସେହିପରି ପୁଣି ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ମଧ୍ୟ ଖରାପ। ପ୍ରକୃତରେ ଇଏ ଭଲ ପାଇବା ହେଉଛି ଆମ ପ୍ରତ୍ୟେକଙ୍କର ଏକ ପ୍ରୟୋଜନ, ସମସ୍ତଙ୍କର ଆବଶ୍ୟକ। ମନ ତ ସବୁବେଳେ ଖୋଜିଥାଏ କି ଜଣକୁ ଭଲ ପାଇତେ କିମ୍ବା କାହାରି ଭଲ ପାଇବା ପାଇତେ, ଏବଂ ସେଇ କଥାକଥିତ ପ୍ରୟୋଜନଟିକୁ ଯଦି ଭଲ ପାଇବା ନାଁରେ ଆଖ୍ୟାତ କରାଯାଏ, ତେବେ ଆମେ ଏହାକୁ କହିପାରିବା କି ଏହା ଆମ ମନର ଭୋକ ମେଣ୍ଟେଇବାର ଏକ ଖାଦ୍ୟ। ତେଣୁ ଅତ୍ୟଧିକ ଖାଇବା ଯେଉଁଭଳି ଭାବରେ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ, ସେଇଭଳି ଆବଶ୍ୟକତା ଠାରୁ ଅଧିକ ଭଲ ପାଇବା ମଧ୍ୟ ସମ୍ପର୍କ ପ୍ରତି ହାନିକାରକ। ଯେଉଁଭଳି ଭାବରେ ଏକ ମହମବତୀର ଜୀବନ ଚକ୍ର, ମହମବତୀଟିଏ ତା ଦେହରେ ନିଆଁ ଲଗେଇକି ସେ ସାରା ଘରକୁ ଆଲୋକିତ କରେ ଏବଂ ଗୋଟିଏ ସମୟ ପରେ ତାର ଜୀବନ ଯେତେବେଳେ ନିଃଶେଷ ହୋଇଯାଏ, ମହମବତୀଟି ଜଳି ଜଳିକି ଶେଷ ହୋଇଯାଏ, ତାର ଉପଯୋଗିତା ଯେତେବେଳେ ଶେଷ ହୋଇଯାଉଛି, ସେତେବେଳେ ତାକୁ କ'ଣ କରାଯାଉଛି ନା ଅବଶିଷ୍ଟାଂଶକୁ ବାହାର କରିକି ଫିଙ୍ଗି ଦିଆଯାଉଛି। ଠିକ୍ ସେହି ପ୍ରକାର ଆପଣ ମଧ୍ୟ ଯେତେବେଳେ ନିଜ ପାର୍ଟନରକୁ ଭଲ ପାଉଛନ୍ତି, ସେତେବେଳେ କି ତା ଦ୍ୱାରା ପାଇଥିବା ଆଘାତ କିମ୍ବା ତା ଦ୍ୱାରା ପାଇଥିବା ଅପମାନ ଏସବୁକୁ ବାଦ ଦେଇକି ଆପଣ ସେ ସମ୍ପର୍କଟିକୁ ବଜାୟ ରଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆର ଜଣକୁ ଯେତେବେଳେ ଆପଣଙ୍କର ଆବଶ୍ୟକତା ଶେଷ ହୋଇଯାଉଛି ଏବଂ ଆପଣ ଯାହାକୁ ସବୁଠୁ ଆପଣାର ମନେ କରୁଛନ୍ତି, ସେଇ ମଣିଷ ପାଖରୁ କି ଆପଣ ଯେତେବେଳେ ଆଘାତ ପାଉଛନ୍ତି, ପ୍ରତାରଣା ପାଉଛନ୍ତି, ସେ ତାହାକୁ ମାନି ନେବାଟା ଏତେ ସହଜ ହୋଇନଥାଏ। କଷ୍ଟ ଟିକେ ଅଧିକ ବଢ଼ିଯାଇଥାଏ। ଭଲ ପାଇବା ଏବଂ ମୃତ୍ୟୁ ଏ ଦୁଇ ଜଣ ତ ହେଉଛନ୍ତି ଅକୁହା ଅତିଥି। ସେ କେତେବେଳେ ଆସିବେ, କେଉଁ ଭାବରେ ଆସିବେ କି ତାହା କେହି ବି କହିପାରିବେନି। କିନ୍ତୁ ଏଇ ଦୁଇ ଜଣଙ୍କର କାର୍ଯ୍ୟ ମୁଖ୍ୟତଃ ଗୋଟିଏ ପ୍ରକାରର। ଜଣେ ମନ ନେଇଯାଏ ଏବଂ ଆଉ ଜଣେ ନିଶ୍ୱାସ। ପ୍ରିୟ ମନୁଷ୍ୟଙ୍କ ଠାରୁ ପ୍ରତାରିତ ହେବା କିମ୍ବା ଆଘାତପ୍ରାପ୍ତ ମନୁଷ୍ୟମାନେ ଗୋଟିଏ ପ୍ରକାରର ମୃତ ସଦୃଶ। ମରିବାକୁ ତ ସମସ୍ତେ ଡରନ୍ତି, କିନ୍ତୁ କେତେବେଳେ ତାହା ଆସିଯାଏ କି ସବୁକିଛି ଶେଷ କରିଦେଇଯାଏ। ମାତ୍ର କେଇଟା ମୁହୂର୍ତ୍ତରେ ସବୁକିଛି ଓଲଟ ପାଲଟ ହେଇଯାଏ, ସବୁକିଛି ଶେଷ ହେଇଯାଏ। କିନ୍ତୁ ସମସ୍ୟା ତ ହେଉଛି ଏ କଷ୍ଟ ଗୁଡ଼ିକ ନିଜ ସଙ୍ଗରେ ନେଇକି ଜିଇଁବା, ଦୀର୍ଘ ଦିନ ଜିଇଁବା, ଜୀବନର ଅନ୍ତିମ ସମୟ ପର୍ଯ୍ୟନ୍ତ ସେ ଅତୀତର ସ୍ମୃତି, ଅତୀତର ଅନୁଭୂତିକୁ ଭୁଲି ନ ପାରିବା। କିନ୍ତୁ ଯେତେବେଳେ କୌଣସି କିଏ ଦୁନିଆରୁ ବିଦାୟ ନେଇଯାଉଛନ୍ତି, ତେବେ ତାଙ୍କୁ ଦେଖିକି ସମସ୍ତେ କାନ୍ଦନ୍ତି। ମାତ୍ର ଏତିକି ବେଳେ ସେ ମୃତଦେହଟି ଯଦି ପୁଣି ଥରେ ଜୀବିତ ହେଇକି ଆଉ ଥରେ ଉଠି ବସୁଛନ୍ତି, ସେତେବେଳେ କିନ୍ତୁ ଏମାନେ ତାକୁ ଆଉ ଜୀବିତ ଛାଡ଼ିବେନି। ହୁଏତ ତାକୁ ଦେଖି ସେଠାରୁ ଦୌଡ଼ି ପଳେଇବେ, ଅନ୍ୟଥା ତାକୁ ପୁଣି ଆଉ ଥରେ ସେଇଠି ମାରିଦେବେ। ଠିକ୍ ସେହି ପ୍ରକାର ଡିପ୍ରେସନରେ ଥିବା ମଣିଷମାନେ ଯେତେବେଳେ ନିଜର ସାଙ୍ଗସାଥିମାନଙ୍କ ଠାରୁ କିଛି ସାହାଯ୍ୟ ଆଶା କରନ୍ତି, ସେତେବେଳେ ତ ଏଇମାନେ ହିଁ ତାକୁ କହିବେ, ତାର ସେଇ ଅତୀତ କଥାକୁ ମନେ ପକେଇକି ତାକୁ ଆହୁରି କଷ୍ଟ ଦେବାକୁ ଚେଷ୍ଟା କରିବେ, ନିଆଁରେ କି ଆହୁରି ଘିଅ ଢାଳିବାକୁ ଚେଷ୍ଟା କରିବେ। ତେବେ ଏଇଠି ଗୋଟିଏ କଥା ଆମ ମନକୁ ଆସେ, ଯେଉଁମାନେ କି ଅନ୍ୟମାନଙ୍କୁ ଧୋକା ଦେଇକି ନିଜେ ଖୁସିରେ ରହିବାକୁ ଚାହାନ୍ତି, ତେବେ ସେମାନେ କ'ଣ ସତରେ ଖୁସି ପାଆନ୍ତି? ବାକି ଜୀବନଟା ଖୁସିରେ କାଟି ଦିଅନ୍ତି? ନାଇଁ, ସେମାନେ ମଧ୍ୟ ଧୋକା ପାଇବେ। ଅନ୍ୟ କେହି ତାଙ୍କୁ ଠିକ୍ ଏହି ଭାବରେ ଆଉ ଥରେ ଠକି ଦେଇ ଚାଲିଯିବେ। ମଣିଷର ସାଇକୋଲୋଜି ଏକ ଭିନ୍ନ ଧରଣର। ଯଦି ସେ କୌଣସି ଚେଷ୍ଟା ଛଡ଼ା ଅନାୟାସରେ ଯଦି କୌଣସି ଜିନିଷ ତାକୁ ମିଳିଯାଏ ନା, ତେବେ ସେ ସେ ଜିନିଷଟିର ମୂଲ୍ୟ ବୁଝିପାରେନି। ସେ ସେତେବେଳେ ଚିନ୍ତା କରେ କି ମୁଁ ଯାହା ବି କରେ ନା କାହିଁକି, ଏ ଜିନିଷଟି ତ ମୋର, ଅନ୍ୟ କେହି ଏହାକୁ ନେଇପାରିବେନି। ଏହା ଚିନ୍ତା କରିକି ସେ ତାର ଗୁରୁତ୍ୱ କମେଇ ଦେଇଥାଏ। ଯଦି ଆପଣ କାହାକୁ 100% ଗୁରୁତ୍ୱ ଦେଇଛନ୍ତି ନା, ଏବଂ ତା ବଦଳରେ ଆପଣ ତାଠାରୁ 0%ର ଗୁରୁତ୍ୱ ପାଉଛନ୍ତି, ଏବଂ ଆପଣ ଏହା ଜାଣିକି ମଧ୍ୟ ତା ପ୍ରତି 100% ଗୁରୁତ୍ୱ ଦେଇ ଚାଲିଛନ୍ତି। ଯଦି ଏହି ପ୍ରକାର କରୁଥାନ୍ତି, ତେବେ ଆପଣ ଅବଶ୍ୟ ଜଣେ ନିସ୍ୱାର୍ଥ ମଣିଷ ତଥା ଜଣେ ବୋକା ମଣିଷ ମଧ୍ୟ। ବିଶେଷ କରି ଏଇ ବୋକାମାନେ ହିଁ ଅଧିକ ହାରିଯାଆନ୍ତି। କିନ୍ତୁ ଏମିତି ବୋକାମିରେ ମଧ୍ୟ ଗୋଟିଏ ଫାଇଦା ରହିଛି, ଆଉ ସେଇଟା ହେଉଛି କି ଆପଣ ଗୋଟିଏ ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ବହୁତ କଷ୍ଟ ପାଇବେ। ସେ କଷ୍ଟ ମାନେ ବହୁତ ବହୁତ କଷ୍ଟ, କିନ୍ତୁ ସେଇ ନିର୍ଦ୍ଦିଷ୍ଟ ସମୟ ପାର ହେଲା ପରେ ଆପଣ ବହୁତ କଠୋର ବନିଯିବେ। ତେବେ ସେ ନିର୍ଦ୍ଦିଷ୍ଟ ସମୟଟି କେତେ ଦିନ, ସେ ତାହା ନିର୍ଭର କରେ ନିଜ ଉପରେ, କି ନିଜ ଉପରେ ନିୟନ୍ତ୍ରଣ ଆଣିବା ପାଇଁକି ଆପଣଙ୍କୁ କେତେ ଦିନ ସମୟ ଲାଗୁଛି। ଏହି ପରିବର୍ତ୍ତନଟି ହେଉଛି ଏକ ମାଟି ପିଣ୍ଡୁଳାରୁ ଇଟା ତିଆରି କରିବା ଏବଂ ସେ ଇଟାଟିକୁ ପୁଣି ଭାଟିରେ ଯେତେବେଳେ ପ୍ରବଳ ଅଗ୍ନିର ତାପ ସହ୍ୟ କରିକି ସେ ଗୋଟିଏ ଶକ୍ତ ଇଟା ଖଣ୍ଡରେ ପରିଣତ ହେବାର ପ୍ରକ୍ରିୟା। କି ଯେତେବେଳେ ସିଏ ମାଟି ପିଣ୍ଡୁଳା ଥିଲା, ସେତେବେଳେ ସିଏ ବର୍ଷା ପାଣିରେ ମଧ୍ୟ ବୋହି ଯାଉଥିଲା, ଆଉ ଏବେ ଇଟା ହେଲା ପରେ ଆରପଟେ ସେ ମଣିଷଟି କି ଯିଏ ଆପଣଙ୍କୁ ଦିନେ 0%ର ଗୁରୁତ୍ୱ ଦେଇକି ମଧ୍ୟ ସବୁ କିଛି ପାଇପାରିଥିଲା, ସ୍ଥୂଳ ରୂପରେ ଦେଖିବାକୁ ଗଲେ ସିଏ ତ କିଛି ହରେଇନି କିମ୍ବା ହାରିନି ନାଇଁ। ସେ ସ୍ୱୀକାର କରୁ ବା ନ କରୁ, ତା ମନରେ ଏକ ତୀବ୍ର ଆଘାତ ସୃଷ୍ଟି ହେବ। ସବୁବେଳେ ମନରେ ଏକ ଅଫସୋସ ରହିଯିବ। ସିଏ କୌଣସି ଏକାକୀ ନିର୍ଜନରେ ହେଉ କିମ୍ବା ବର୍ଷା ଭିଜା ସଞ୍ଜରେ ହେଉ, ରାତି ଅଧରେ ନିଦ ଭାଙ୍ଗିଗଲେ ହେଉ, ସଚେତନ କିମ୍ବା ଅବଚେତନ ମନରେ ବି ହେଉ, ସବୁବେଳେ ତା ମନରେ ଏକ ଦୁଃଖ ରହିଯିବ କି ସେ ଏକ ବହୁତ ବଡ଼ ଲସ୍ କରିଦେଇଛି। ଯିଏ ମୋ ସହିତ ପଦେ କଥା ହେବା ପାଇଁକି, ମୋତେ ଥରେ ଦେଖିବା ପାଇଁକି ନିଜର ସମସ୍ତ କାର୍ଯ୍ୟକୁ ଛାଡ଼ିକି ଆସି ଯାଉଥିଲା, ଯିଏ ମୋତେ ନିସ୍ୱାର୍ଥ ଭାବରେ କି ଭଲ ପାଉଥିଲା, ମୋ ପାଇଁକି ଏତେ କିଛି ତ୍ୟାଗ କରିଥିଲା, ଏମିତି ଏକ ମୂଲ୍ୟବାନ ମଣିଷଙ୍କୁ ମୁଁ ହରେଇଦେଲି। ଆଉ କିଛି ଦିନ ପରେ ଯଦିଓ ଠକି ଯାଇଥିବା ଲୋକଟିର କଷ୍ଟ କମିଯାଇଥାଏ, ମାତ୍ର ଏଇ ଆଫସୋସଟି କାହିଁକି ଜୀବନ ସାରା ରହିଯାଇଥାଏ। ଗୋଟିଏ କଥା ସବୁବେଳେ ମନେ ରଖିଥିବେ, ଭୋକିଲା ପେଟ, ଖାଲି ପକେଟ ଏବଂ ମିଛ ଭଲ ପାଇବା, ଏହା ଆମକୁ କିଛି ଏମିତି ଶିକ୍ଷା ଦେଇଥାଏ ଯାହାକି ବଡ଼ ବଡ଼ ଶିକ୍ଷକ ମଧ୍ୟ ସାରା ଜୀବନରେ କି ଶିଖେଇ ପାରିବେନି। ଧନ୍ୟବାଦ ସମସ୍ତଙ୍କୁ।